ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ସମ୍ଭୋଗ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣ କରିଦେଲା ମାତ୍ରେ ସେଇ ଝିଅଟି ଆପଣଙ୍କୁ କପଡ଼ା ଖୋଲି ସମ୍ଭୋଗ କରିବାକୁ ଆସିଯିବ। ତ ଫ୍ରେଣ୍ଡ, ଏହି ବିଷୟଟି ଆପଣ ଜାଣିବାକୁ ଚାହୁଁଛନ୍ତି ବା ସମ୍ଭୋଗ କାହାକୁ କରିବାକୁ ଚାହୁଁଛନ୍ତି ବା ତାହାରି ପ୍ରୟୋଗ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ଜାଣିପାରିବେ ଏବଂ ଏହି ପ୍ରୟୋଗଟିକୁ ଆପଣ ଅତି ସହଜରେ କରିପାରିବେ। ତ ଫ୍ରେଣ୍ଡ, ମୋତେ ଅନେକ ଲୋକ ମଧ୍ୟ କମେଣ୍ଟ କରନ୍ତି କି ସାର୍, ଏଇଟା ମିଛ ନା ଏଇଟା ସତ? ଦେଖନ୍ତୁ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଥାଏ ସବୁ ପୋଥି ଏବଂ ନିଜେ ସଂଗ୍ରହ ଏବଂ ନିଜେ ସବୁ କରିକି ହିଁ କହିଥାଏ। ତ ଆପଣ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ହେବ। ଆଉ ଆପଣମାନେ, ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଆଉ ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ସେମାନେ ଆମ ସହିତ ଯୋଗାଯୋଗ ହୋଇପାରିବେ, ଯାହାକି ଏଇ ନମ୍ବର ସାହାଯ୍ୟରେ କଣ୍ଟାକ୍ଟ କରିବେ। ତ ଆମ ସହିତ ଯୋଗାଯୋଗ ହେଲା ପରେ ଆପଣ ତାବିଜଟିକୁ ମଗେଇ ପାରିବେ। ତ ଚାଲନ୍ତୁ ଜାଣିବା ସେଇ ସମ୍ଭୋଗ ବଶୀକରଣ ଉପାୟଟି। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ପ୍ରୟୋଗକୁ ଆପଣ କୌଣସି ରବିବାର ଦିନ ଏକା କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ପ୍ରକାର ମୁଁ ଯାହା ମଧ୍ୟ କହିଥାଏ, କେଉଁ ଦିନ କରିବେ, କେଉଁ ସମୟରେ କରିବେ ଏବଂ କେମିତି କରିବେ, ସବୁକିଛି ମୁଁ ବୁଝେଇ ଦେଇଥାଏ। ତ ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଆପଣଙ୍କୁ ଗୋଟିଏ ଗଛର ମୂଳ ଦରକାର ହେବ, ଯାହାକି ମହାନୀଳ ଗଛର ମୂଳ। ଦେଖନ୍ତୁ, ତାହାରି ଖଣ୍ଡିଏ ଚେର ଆପଣ କୌଣସି ରବିବାର ଦିନ ଏକା ଆଣିବାକୁ ପଡ଼ିବ। ଯେଉଁଦିନ ଆପଣ କରୁଛନ୍ତି ରବିବାର ଦିନ, ସେଇ ରବିବାର ଦିନ ଏକା ଆଣିବାକୁ ପଡ଼ିବ। କିନ୍ତୁ ଶନିବାର ଦିନ ଆପଣ ଯାଇକି ସନ୍ଧ୍ୟାରେ ସେଇ ଗଛଟିକୁ ନିମନ୍ତ୍ରଣ କରିକି ଚାଲି ଆସିବାକୁ ପଡ଼ିବ ଏବଂ ରବିବାର ସକାଳୁ ଯାଇକି ବ୍ରହ୍ମ ମୁହୂର୍ତ୍ତରୁ ହିଁ ସେଇ ଗଛର ଖଣ୍ଡିଏ ଚେର ନେଇ ଆସିବାକୁ ପଡ଼ିବ। ତ ସର୍ବପ୍ରଥମେ ଏତିକି କରିବେ, ନେଇ ଆସିବେ ସେଇ ଗଛର ଖଣ୍ଡିଏ ଚେର। ତାହାପରେ ଆପଣ ନିଜେ ହସ୍ତମୈଥୁନ କରିକି ବୀର୍ଯ୍ୟ ବାହାର କରିବେ ଆପଣଙ୍କର। ତାହାପରେ ଆପଣ କ'ଣ କରିବେ? ସେଇ ଚେରକୁ ଆପଣ ଏବଂ ସେଇ ବୀର୍ଯ୍ୟକୁ ବାଟି ଦେବେ ବା ଘାରି ଦେବେ। ତାହାପରେ ଆପଣ କ'ଣ କରିବେ? ସେଇଟାକୁ ଆପଣ ନିଜ ମଥାରେ ଚିତା ଘେନିବେ। ତାହାପରେ ସେଇ ଲୋକ ଆଗକୁ ଚାଲିଯିବେ, ଯେଉଁ ସ୍ତ୍ରୀ କିମ୍ବା ସେଇ ପୁରୁଷ କିମ୍ବା ସେଇ ଝିଅ ଯାହାକୁ ଆପଣ ସମ୍ଭୋଗ ବା କାମ ବାସନା କରିବାକୁ ଚାହୁଁଥିବେ, ତାହାରି ଆଗକୁ ଚାଲିଯିବେ। ସେଇ ଦେଖିଦେଲା କ୍ଷଣି ହିଁ ଆପଣଙ୍କୁ ସମ୍ଭୋଗ ପାଇଁ ନିଶ୍ଚୟ ଡାକିବାକୁ ଲାଗିବ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସବୁ ପରୀକ୍ଷା କରିକି ହିଁ କୁହାଯାଇଛି। ତ ଆପଣ ବିନା ମନରେ ଡାଉଟ୍ ନ ରଖି ଆପଣ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ହେବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।